ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଭଗବାନ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। Welcome to Simun Lifestyle. So ଏବେ ଆମେ ବାହାରୁଛୁ ପୁରୀ, ମାନେ ଏ ବର୍ଷର ପ୍ରଥମ ଜଗା ଦର୍ଶନ ଆମର। ତ ଯାହା ହଉ, ଜଗାର ଡୋରି ଲାଗିଛି, ସେଇଥିପାଇଁ ଆମେ ଯାଉଛୁ। ସୋ ଜଗାର ତ ଡୋରି ନ ଲାଗିଲେ କେହି ବି ଯାଇପାରିବେନି। ସୋ ସେଥିପାଇଁ ହେଲାଣି 4ଟା, ମାନେ 4ଟା ବେଳେ ବି ମାନେ ପ୍ରବଳ ରେଟ୍ ଖରାଟା ହେଉଛି। ଚାଲନ୍ତୁ ଯିବା, ମୁଁ ତ ରେଡ଼ି ହେଇଯାଇଛି। This one my get up. ସାଙ୍ଗମାନେ, ଏବେ ଆମେ ବାହାରିଲୁ, ଚାଲନ୍ତୁ ଯିବା ଘରୁ ମାମା ବାବାଙ୍କୁ ନେଇକି ଯିବା। ଆଉ ଓହ୍ଲେଇଲୁ ଟିକେ ପାହାଳ ମିଠା ଖାଇବା ପାଇଁ। ବାବା ଆସୁଛନ୍ତି।
ବନ୍ଦ କର ମା।
ଏବେ ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁ। ଏବେ ସମସ୍ତେ ଆସୁଛନ୍ତି ପଛରେ। ଏଇଠି ପଛରେ ଏବେ ଆସୁଛନ୍ତି ମାନେ। ଚାଲନ୍ତୁ ଯିବା। ଏଇଠି ଏବେ ସମୁଦ୍ର କୂଳରେ ବୁଲିବା। ବାବା, ଏଇଠି ଏବେ ଦେଖିବା। ଏବେ ଚାଲନ୍ତୁ ସାଙ୍ଗମାନେ, ଯିବା ସମୁଦ୍ର କୂଳକୁ। ସାଙ୍ଗମାନେ, ଏଇ କ୍ଲିପ୍ଟା ଦେଖି ମୁଁ ବହୁତ ଇମୋସନାଲ୍ ହେଇଗଲି। ମୁଁ ଯେତେବେଳେ ଛୋଟ ଥିଲି, ବାବା ମୋତେ ଏମିତି ଧରିକି ସମୁଦ୍ର କୂଳରେ ବୁଲଉଥିଲେ। ଆଉ ଆଜି ମୋ ସମୟ ଆସିଛି, ମୁଁ ବି ବାବାଙ୍କୁ ସେମ୍ କେୟାର କରୁଛି, ସେମିତି ତାଙ୍କୁ ଧରିକି ସମୁଦ୍ର କୂଳରେ ବୁଲଉଛି। ଏବେ ଆମେ ପୁରୀ ମନ୍ଦିର ପଳେଇ ଆସିଲୁ। ଏବେ ଗାଡ଼ି ରଖିକି ଆମେ ଏବେ ଚାଲି ଚାଲିକି ବି ଯାଉଛୁ ମନ୍ଦିର ପାଖକୁ। ଏଇଠି ଦେଖା ବି ହଉଛି ମନ୍ଦିର। ବାସ୍, ଆମେ ଏବେ ସମସ୍ତେ ଏମିତି ଚାଲି ଚାଲିକି ଯାଉଛୁ ମନ୍ଦିର ପାଖକୁ। ଏଇଠି କେତେ ସୁନ୍ଦର ସୁନ୍ଦର ମାନେ ଠାକୁରଙ୍କର ଜିନିଷ ବି ଏପଟେ ପଡ଼ିଛି। ଏଇଟା ତ ଦୋକାନ ବଜାର, ବଟ୍ ଏପଟେ ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ଏଇଠି ଏବେ ରଥଯାତ୍ରା ପାଇଁ ବି କାଠ ପ୍ରସ୍ତୁତି ହେଲାଣି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି, ମାନେ ଏମିତି କାଠର ଯୋଉ ପ୍ରସ୍ତୁତି ହଉଛି, ମୁଁ ଏବେ ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି। ଏପଟେ ବି ହଉଛି। ଆଣ୍ଡ ଇଏ ଆମର ଜଗା। ସାଙ୍ଗମାନେ, ଏବେ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ବହୁତ ଭଲରେ ଆଜି ଜଗା ଦର୍ଶନଟା ହେଇଗଲା, ବହୁତ ମନ ପୁରା ଶାନ୍ତି ହେଲା। Please do like, comment, share and subscribe our channel. Thank you. Jay Jagannath.